ରୋହିଲା ଗ୍ରାମର ଦୁଇ ଭଉଣୀଙ୍କ ଦୁଃଖ କାହାଣୀ। ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗରିବ ଅସହାୟ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାସଗୃହ ପ୍ରଦାନ କରୁଛନ୍ତି। କିନ୍ତୁ ଯୋଜନାର ସୁଫଳ ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଏହିସବୁ ଯୋଜନା ଏବେ ଏଠାରେ ପ୍ରହସନରେ ପରିଣତ ହୋଇଛି। ଏହାର ଏକ ଉଦାହରଣ ହେଉଛି ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ରୋହିଲା ପଞ୍ଚାୟତର ଅସହାୟ ଗରିବ ପରିବାରର ଦୁଇ ଭଉଣୀଙ୍କ ଦୁଃଖ ଭରା କାହାଣୀ। ଭଙ୍ଗା ଦଦରା କୁଡ଼ିଆରେ ବିତୁଛି ତାଙ୍କ ଜୀବନ। ଆଜକୁ 5 ବର୍ଷ ହେବ ବାପା ମା ଦୁହେଁ ଡକାଡକି ହୋଇ ଆରପାରିକୁ ଚାଲିଯାଇଛନ୍ତି। ଯାହାଫଳରେ ସରକାରଙ୍କ ପାଖରୁ 35 କେଜି ଚାଉଳ ଏକମାତ୍ର ସାହା ଭରସା। ଘରେ ରୋଜଗାରକ୍ଷମ ବ୍ୟକ୍ତି ନଥିବା ବେଳେ କିଭଳି ଦୁଇ ଭଉଣୀଙ୍କ ବଞ୍ଚିବା ପ୍ରତି ଅସମ୍ଭବ ହୋଇପଡ଼ିଛି। ସାହି ପଡ଼ିଶା ଓ ସହୃଦୟ ବ୍ୟକ୍ତି ଯେତେବେଳେ ଯାହା ଗଣ୍ଡାଏ ଖାଇବାକୁ ଦିଅନ୍ତି, ସେତେବେଳେ ତାଙ୍କ ଭୋକ ମରିବାକୁ ଆହାର ଗଣ୍ଡେ ମିଳିଯାଏ। ନଚେତ୍ ଅନେକ ସମୟରେ ଉପବାସରେ ତାଙ୍କ ଦିନ କଟିଥାଏ। ହେଲେ ବାସସ୍ଥାନର ଅବସ୍ଥା ଦେଖି ଦୁଃଖକୁ ଦ୍ୱିଗୁଣିତ କରିଛି। ପାଖରେ ଟଙ୍କାଟିଏ ନଥିବାରୁ ଆଜକୁ 3 ବର୍ଷ ହେଲାଣି ଘର ଖଣ୍ଡିକ ଛପର ନ ହେବାରୁ ଲଗାଣ ବର୍ଷାରେ ଘର ଭାଙ୍ଗିରୁଜି ଧରାଶାୟୀ ହୋଇପଡ଼ିଲାଣି। ଘରର କାନ୍ଥ ଓ କବାଟ ନଥିବାରୁ ଘର ଭିତରେ ବୁଲା କୁକୁର, ବିରାଡ଼ି ଓ ସରୀସୃପ ପ୍ରବେଶ କରୁଥିବାରୁ ସେମାନଙ୍କ ପ୍ରତି ବଞ୍ଚିବା କଷ୍ଟକର ହୋଇପଡ଼ିଛି। କିଭଳି ଭାବେ ବଢ଼ିଲା ଝିଅ ଭୋକ ଉପାସରେ ରହୁଥିବା ବେଳେ ସରକାରଙ୍କର ଏଥିପ୍ରତି ନଜର ନାହିଁ? ଆସନ୍ତୁ ଦେଖିବା ଏ ଦୁଇ ଭଉଣୀଙ୍କ କାହାଣୀ। କେତେ ଯେ କଷ୍ଟ ତାହା ଅଙ୍ଗେ ଲିଭା ଲୋକ ହିଁ ଜାଣିପାରିବେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବଡ଼ ଭଉଣୀ ସୁମିତ୍ରା।
ଆମ ଗ୍ରାମ ରୋହିଲା। ମୋ ନାଁ ସୁମିତ୍ରା ବସନ୍ତରା। ମୋ ବାପାଙ୍କ ନାଁ ହାଡ଼ିବନ୍ଧୁ ବସନ୍ତରା, ମୋ ମାଆଙ୍କ ନାଁ ଲକ୍ଷ୍ମୀ ବସନ୍ତରା। ସାର୍, ଆମର ମୋ ବାପା ବୋଉ କେହି ବି ନାହାନ୍ତି, ଭାଇ ନାହାନ୍ତି, ଅଜା ଆଈ ଆମର କେହି ନାହାନ୍ତି ସାର୍। ଆମ ଭଉଣୀ 2 ଜଣ ସାର୍। ଆମର ଘର ଖଣ୍ଡେ ବି ଏବେ ଯାଏ ନାହିଁ ସାର୍। ସମସ୍ତେ ଆସୁଛନ୍ତି, ଏମିତି ଦେଖିକି ଯାଉଛନ୍ତି, କିନ୍ତୁ କେହି ଘର ଖଣ୍ଡେ ବି ଦେଇପାରୁନାହାନ୍ତି ସାର୍। ବହୁତ କଷ୍ଟରେ ଆମେ ଚଳୁଛୁ।
ବାପା କେତେ ବର୍ଷ ହେଲା?
ସାର୍, ବାପା 3 ବର୍ଷ ହେଲା ନଷ୍ଟ ହେଲାଣି, ବୋଉ 5 ବର୍ଷ ହେଲା ନଷ୍ଟ ହେଲାଣି ସାର୍। କେତେ ଦିନଠୁ କୁହାଯାଉଛି କି ଘର ଖଣ୍ଡେ ଦିଅ, ଘର ଖଣ୍ଡେ ବି ଦେଇପାରୁନାହାନ୍ତି ସାର୍। ବର୍ଷା ହେଲା ନା ଆବେଦନ କରୁଛୁ, ଏଯାଏ ବି ସାର୍ କିଛି ନାହିଁ। ଘର ଧୀରେ ଧୀରେ ମାଡ଼ି ବସୁଛି ସାର୍, ଏମିତି ବି ଖଣ୍ଡେ ଖଣ୍ଡେ ମାଡ଼ି ବସିକି ଖସି ପଡ଼ୁଛି ସାର୍। କେତେ କଷ୍ଟରେ ଆମେ ବଞ୍ଚିଛୁ।
ମୁଁ ରୋହିଲା ଜିପିର ସମିତି ସଭ୍ୟ। ବିଡ଼ିଓ ସାର୍ଙ୍କୁ ଥରେ ନେଇକି ଆସିଥିଲି ଏଇ ବାବଦରେ। ପଞ୍ଚାୟତରେ ବହୁତ ଜାଗାରେ ବୁଲେଇଥିଲି। ବିଡ଼ିଓ ସାର୍ ଏଇ ଘରକୁ ବି ଆସିଥିଲେ। ବିଡ଼ିଓ ସାର୍ କହିଲେ, ଲେଖିକି ନେଲେ, ଆଧାର କାର୍ଡ଼ ନେଲେ, ଭୋଟର କାର୍ଡ଼ ନେଲେ, ସବୁ ନେଇକି ଗଲେ। ଆମର ସମିତି ମିଟିଂରେ ବି ଏଇ ବାବଦରେ ଆଲୋଚନା ହେଲା। ଏଇ ବାବଦରେ ରାଜି ହେଲେ ଦେବା ପାଇଁ, କିନ୍ତୁ ତା ଭିତରେ 5 କେଜି ଲେଖା ଚାଉଳ ପାଉଥିଲେ, ତାକୁ 35 କିଲୋ ଉଠେଇବାରୁ 4-5 ମାସ ପରେ ଦେଇଛନ୍ତି, କିନ୍ତୁ ଘର ଖଣ୍ଡିଏ ଦେଇପାରିନାହାନ୍ତି। ଏଇ ଛୋଟ ଛୁଆ ଗୁଡ଼ାକ ନିଜର ନିଃସହାୟ ଦେଖିକରି ପୁଣି ଆମେ ବାରମ୍ବାର ଆପତ୍ତି କଲା ପରେ ଯେହେତୁ ହେଇପାରିଲାନି, ପୁଣି ଆମେ ଆଉ ଥରେ ଚେଷ୍ଟା କରୁଛୁ ଯେ ଝିଅମାନଙ୍କୁ ଘର ଖଣ୍ଡେ ମିଳୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କାବେରୀ ସାହୁଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ କେହି ତାଙ୍କର କୋହଭରା ନିବେଦନକୁ ଶୁଣିନାହାନ୍ତି। ସୁମିତ୍ରା କୋହଭରା କଣ୍ଠରେ କୁହନ୍ତି ଯେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ମିଳିଲେ ବାକିତକ ଜୀବନ ସୁଖରେ ବଞ୍ଚିପାରନ୍ତି। ଏତିକି ମୋର ଆଶା ଭରସା, ସରକାର ମୋ କଥା ଶୁଣନ୍ତୁ। ଏହାକୁ ନେଇ ଆମ ଗଣମାଧ୍ୟମ ପ୍ରତିନିଧି ମାନବାଧିକାର ପରିଷଦଙ୍କ ପ୍ରତିକ୍ରିୟା ନେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ନାଇଁ, ମୁଁ ତ ଇଏ ଏତେ ଦୟନୀୟ ଅବସ୍ଥାରେ ରହୁଛନ୍ତି ଦୁଇ ଭଉଣୀ, ତାକୁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ତେଣୁ ମୁଁ ତାକୁ ଇମିଡ଼ିଏଟଲି ସରକାରଙ୍କୁ ଜଣେଇଲି। ଏବେ ଟ୍ୱିଟ୍ ମାଧ୍ୟମରେ ତାଙ୍କୁ ଅବଗତ କରି ସରକାରଙ୍କୁ କି ଇମିଡ଼ିଏଟଲି ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କର ଯେଉଁ ଅଧିକାର ତାଙ୍କୁ ସାବ୍ୟସ୍ତ କରନ୍ତୁ, କାରଣ ସରକାରର ଦାୟିତ୍ୱ ସେଇଟା। ସେ ଯଦି କୌଣସି ସିଟିଜେନ୍ ଆମର ରହିଛନ୍ତି, ନାଗରିକ ଦୁର୍ଦ୍ଦନୀୟ ଅବସ୍ଥାରେ ରହୁଛନ୍ତି, ତେଣୁ ସରକାର ତାକୁ ଇମିଡ଼ିଏଟ୍ ଆକ୍ଟ କରିବା ଦରକାର। କିନ୍ତୁ ଏଠି ଯେଉଁ ସରପଞ୍ଚ ରହିଛନ୍ତି ରୋହିଲା ଜିପିର, ସେ ଏତେ କରପ୍ସନ୍ ଲିପ୍ତ ଅଛନ୍ତି, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଗୋଟେ ଏନ୍ଏଚ୍ରେ କମ୍ପ୍ଲେନ୍ ଲଜ୍ ହେଇଛି, ତାଙ୍କ ମନମାନି ଏବଂ ତାଙ୍କର ଯେଉଁ siphon of money, public money ହଡ଼ପ କରିବାରେ ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଏ ଯେଉଁ ଆମର ସବ୍ କଲେକ୍ଟର ଏବଂ କଲେକ୍ଟର, ଇଭେନ୍ if ଯେଉଁ ଆମର ବିଡ଼ିଓ ରହୁଛନ୍ତି। ତେଣୁ ସେ ସମସ୍ତଙ୍କର ସହଯୋଗରେ ସେ ଆଜି ପଞ୍ଚାୟତର ଉପରେ ଲୁଟି ଯାଇଛନ୍ତି, ଯେଉଁଥିପାଇଁ ଗୋଟେ ଏନ୍ଏଚ୍ଏସ୍ ମୁଁ କମ୍ପ୍ଲେନ୍ ଲଜ୍ କରିଥିଲି। ତାର ଆଜି ଫ୍ୟାକ୍ଟ ଫାଇଣ୍ଡିଂ ମୁଁ ଏଠିକି ଆସିଥିଲି ଏବଂ ସେଇ ଫ୍ୟାକ୍ଟ ଫାଇଣ୍ଡିଂ ଆସିବା ସମୟରେ ମୋତେ ଏଇ ଦୁଇ ଭଉଣୀଙ୍କ ବିଷୟରେ ଅବଗତ କରାଯାଇଥିଲା। ମୁଁ ସେଠି ଆସିକି ଦେଖିଲି, ସେ ଦୁଇ ଭଉଣୀ ଯେଉଁ ଭଙ୍ଗା ଘରେ ରହୁଛନ୍ତି, ମାନେ ଆମେ ଭାବିବା କି ଆମେ ବୋଧେ ମଣିଷ ସମାଜରେ ନାହିଁ। ତେଣୁ ଏଇସବୁ ଯେଉଁମାନଙ୍କର ଦାୟିତ୍ୱ, ଯେଉଁ ବେସିକାଲି ସରପଞ୍ଚଙ୍କ ଦାୟିତ୍ୱ, ସେ ସେଠି ଆସିକି ତାଙ୍କର ଦୁଃଖଟାକୁ ସେଠି ପହଞ୍ଚିବା ଦରକାର ବିଡ଼ିଓକୁ। ଏବଂ ଇଏ ଯେଉଁ ମୁଁ ବୁଝିଲି ତ ଇଏ ଅଲରେଡ଼ି ବିଡ଼ିଓକୁ ଜଣାଇଛନ୍ତି ଏବଂ ସବ୍ କଲେକ୍ଟର ପାଖରେ ଖବର ପହଞ୍ଚିଛି, କିନ୍ତୁ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କର କୌଣସି ବ୍ୟବସ୍ଥା କରିନାହାନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ମୁଁ ଇମିଡ଼ିଏଟଲି ସରକାରଙ୍କୁ ଦୃଷ୍ଟିଗୋଚର କଲି। ଏବଂ ଯଦି ସରକାର ଏଟା ମାନେ 2-3 ଦିନ ଭିତରେ କିଛି ପଦକ୍ଷେପ ନ ନିଅନ୍ତି, ତେଣୁ ବାଧ୍ୟ ହେବି ଏନ୍ଏଚ୍ଏସ୍ ପୁଣି ଗୋଟେ କମ୍ପ୍ଲେନ୍ ଲଜ୍ କରି ତାଙ୍କ ଅଧିକାର ତାଙ୍କୁ ସାବ୍ୟସ୍ତ କରିବା ପାଇଁ।
ଦୁର୍ଦ୍ଦିନରେ କାଳାତିପାତ କରୁଥିବା ଅସହାୟ ଦୁଇ ଭଉଣୀଙ୍କୁ ସରକାର ଏକ ଆବାସ ଯୋଜନା ଯୋଗାଇ ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଦୁଇ ଭଉଣୀଙ୍କ ଭାଗ୍ୟ। ଅନୁଗୁଳ କଣିହାଁ ବ୍ଲକରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।